ସିଟିରେ କୋଭିଡ ସ୍ଥିତି ଅଣାୟତ୍ତ ହେବା ପରେ ସଜାଗ ହୋଇଛି ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ। ଆଜି ପୋଲିସ ମହାନିର୍ଦ୍ଦେଶକଙ୍କ ବୈଠକ ପରେ ମଇଦାନକୁ ଓହ୍ଲାଇଛି କମିଶନରେଟ୍ ପୋଲିସ। ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ କରିଛି ଚେକିଂ ଓ ତାଗିଦ। ଆଜି ଭିଡ଼ ନିୟନ୍ତ୍ରଣ ଲାଗି ଭୁବନେଶ୍ୱର ବାପୁଜୀ ନଗରରେ କେତେକ ଦୋକାନରେ ସଟର ପକାଇଛି। ସହରର ଦୋକାନ ବଜାର ଗଳିକନ୍ଦିରେ ବୁଲି ତାଗିଦ କରିଛି। ସାମାଜିକ ଦୂରତା ଓ ମାସ୍କ ନ ପିନ୍ଧିବାରୁ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କୁ ଫାଇନ୍ କଟାଯାଇଛି। ସେପଟେ କଟକରେ ମଧ୍ୟ ପୋଲିସ ଆରମ୍ଭ କରିଛି ଚଢ଼ାଉ। ବକ୍ସି ବଜାର, ଲିଙ୍କ ରୋଡ, ମଧୁପାଟଣା ଓ ମଙ୍ଗଳାବାଗ ଆଦି ଅଞ୍ଚଳରେ କେତେକ ଭିଡ଼ପୂର୍ଣ୍ଣ ଦୋକାନକୁ ବନ୍ଦ କରାଯାଇଛି। ଦୋକାନୀ ଓ ଗ୍ରାହକଙ୍କୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଫାଇନ୍ କାଟିଛି।
ପୁଣି ପୋଲିସ ଆସିଲା ଆକ୍ଟିଭ ମୋଡକୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରହିଲା ଡିଜିଙ୍କୁ ଯେ ମନିଟରିଂ କରିବା ପାଇଁ, ପୁରା ଆକ୍ଟିଭ ମୋଡକୁ ଆସିଛି ପୋଲିସ, କମିଶନରେଟ୍ ପୋଲିସ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ବର୍ତ୍ତମାନ ଫାଇନ୍ କାଟିବା ବର୍ତ୍ତମାନ ଆରମ୍ଭ ହୋଇଛି ବାପୁଜୀ ନଗରରୁ ଏକ ମୋବାଇଲ ଦୋକାନରୁ। କାରଣ ଯେତେବେଳେ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧୁନାହାନ୍ତି, ସେଠି ବର୍ତ୍ତମାନ ପୋଲିସ କଠୋର ହୋଇଛି। କାରଣ ଯେତେବେଳେ ସଂକ୍ରମଣ ବଢ଼ିଛି ଏବଂ ଟ୍ୱିନ୍ ସିଟିର ସଂକ୍ରମଣ ବଢ଼ୁଛି ଏବଂ ପୁରା ଅଣାୟତ୍ତ ସ୍ଥିତିକି ଗଲାଣି ବର୍ତ୍ତମାନ ଟ୍ୱିନ୍ ସିଟି, ଯାହାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ବର୍ତ୍ତମାନ ପୁରା ଆକ୍ଟିଭ ମୋଡକୁ ବର୍ତ୍ତମାନ ପୋଲିସ ଆସିଛି, କ'ଣ କହିବେ?
ନାଇଁ, ପୋଲିସ ସବୁବେଳେ ଆକ୍ଟିଭ ଥିଲା। ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ସେ କୋଅପରେଟ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଯାହା କୋଭିଡର ନିୟମାବଳୀ ଅଛି ତାକୁ ପାଳନ କରନ୍ତୁ।
ପୋଲିସ ଟିକେ କଠୋର ହେବା ଉଚିତ କି? କାରଣ ଏ ଫାଇନ୍ ପଡ଼ିଯାଉଛି, ପୁଣି ଲୋକ ହାଲୁକା ହେଉଛନ୍ତି, ପୁଣି ବର୍ତ୍ତମାନ ଲୋକଙ୍କ ଲୋକ ବାଟରେ, ବ୍ୟବସାୟୀ ବ୍ୟବସାୟୀଙ୍କ ବାଟରେ, ପୁଣି ବର୍ତ୍ତମାନ ଲୋକମାନେ ପୁଣି ଯେଉଁ ଗତାନୁଗତିକ ଧାରା ଚାଲିଛନ୍ତି।
ନା, ଗତାନୁଗତିକ ଧାରା ନାହିଁ। ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ସେମାନେ ସହଯୋଗ କରନ୍ତୁ ଏବଂ ଯଦି ଅତି ଦରକାର ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ଘରେ ରହନ୍ତୁ ଏବଂ ଅତି ଦରକାର ପଡ଼ିଲେ ହିଁ ବାହାରକୁ ଆସନ୍ତୁ। ଧନ୍ୟବାଦ।
ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଛି ଏବଂ ଆଜି ଏ ନେଇକି ମଧ୍ୟ ଆଜି ବୈଠକ କରାଯାଇଥିଲା, ତେଣୁ ସେହି ଆଧାରରେ ବର୍ତ୍ତମାନ ପୋଲିସ ପୁରା ତନାଘନା କରୁଛି। ବାପୁଜୀ ନଗରର ଯେଉଁ ରହିଛି ବିଭିନ୍ନ ଦୋକାନ ରହିଛି, ସପିଂ ମଲ୍ ରହିଛି, ତେଣୁ ସେଠିକି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଏବଂ କମିଶନରେଟ୍ ପୋଲିସର ମଧ୍ୟ ଅଧିକାରୀ ଅଛନ୍ତି। ପ୍ରତିକ୍ରିୟା ନେବା। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ବର୍ତ୍ତମାନ କେତେ ଏରିଆକୁ ବର୍ତ୍ତମାନ ଆପଣ କଭରେଜ କରିବେ, କେଉଁ ଆଧାରରେ କଭରେଜ କରିବେ?
ଶୁଣନ୍ତୁ, ତିନିଟା ଜୋନ୍ ହେଇଛି ପୁରା ଟୋଟାଲ ଭୁବନେଶ୍ୱର କମିଶନରେଟ୍। ଏବେ ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି ଯେ ସୋସିଆଲ ଡିଷ୍ଟାନ୍ସିଂ କରିବା, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି। କାରଣ ଏବେ କୋଭିଡ-19କୁ ପ୍ରତିହତ କରିବା ପାଇଁ କେବଳ ଗୋଟିଏ ହେଲା ସୋସିଆଲ ଡିଷ୍ଟାନ୍ସିଂ। ଯଦି ସୋସିଆଲ ଡିଷ୍ଟାନ୍ସିଂ ନହେଲା, ଇନଫେକ୍ସନ୍ ବଢ଼ୁଛି। ତେଣୁ ଯେଉଁମାନେ ଏ ନିୟମକୁ ମାନୁନାହାନ୍ତି ତାଙ୍କ ଉପରେ ଫାଇନ୍ କରାଯାଉଛି, ଯେଉଁ ଦୋକାନୀମାନେ ମାନୁନାହାନ୍ତି ତାଙ୍କୁ ଫାଇନ୍ କରାଯାଉଛି, ଲୋକମାନଙ୍କୁ ଫାଇନ୍ କରାହେଉଛି ଏବଂ ଯଦି ସେମାନେ ଫାଇନ୍ରେ
ଫାଇନ୍ଟା କ'ଣ ସଲ୍ୟୁସନ୍ ହେଇଯିବ ଆକ୍ଚୁଆଲି?
ନହେଲେ ତାପରେ ଆମେ ତାଙ୍କର ବିଭିନ୍ନ ଦୋକାନକୁ ଆମେ ପୁରା ସିଲ୍ କରିଦେଉଛୁ। ତାପରେ ଯାଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଲେ ହିଁ ଯାଇ ସଲ୍ଭ ହେବ।
ଆଚ୍ଛା, ପୋଲିସର ଏଇ ପ୍ରକ୍ରିୟାକରଣ କେତେ ଦିନ ଚାଲି ରହିବ ବର୍ତ୍ତମାନ?
ଇଏ ଏଟା ଆଗରୁ ଚାଲିଛି ଏବଂ ଏବେ ଆହୁରି ଜୋରରେ ଚାଲୁଛି। କାରଣ ଯେହେତୁ ଜନସାଧାରଣ ଏବେ ଜାଣିବା ଦରକାର ଯେ ସେମାନେ ନିଜେ ନିଜେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ପୋଲିସର କାମ ନୁହେଁ ତାଙ୍କୁ ବୁଝେଇବା। କିନ୍ତୁ ଯେତେବେଳେ ସେମାନେ ବୁଝୁନାହାନ୍ତି, ତାପରେ ପୋଲିସ ପଦାକୁ ବାହାରିକି ତାଙ୍କୁ ଫାଇନ୍ କରୁଛନ୍ତି।
ଆମେ ଦେଖେଇବୁ ବର୍ତ୍ତମାନ ମାର୍କେଟର ଭିଜୁଆଲ, ଯୋଉଠି ବର୍ତ୍ତମାନ ନିଜେ ଅଛନ୍ତି ନିର୍ମଳ ଶତପଥୀ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ସେ ମଧ୍ୟ ଲୋକଙ୍କୁ ବର୍ତ୍ତମାନ ଆୱାର କରାଉଛନ୍ତି ଏବଂ ଯେଉଁଠି ବେଶୀ ଗହଳି ହେଉଛି ସେଠି ମଧ୍ୟ ଲୋକଙ୍କୁ ତାଗିଦ କରାଯାଉଛି ଏବଂ ଯେଉଁମାନେ ନ ମାନିବେ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର ଆକ୍ସନ ନିଆଯାଉଛି। ବିଶେଷ କରିକି ଯେ ଫାଇନ୍ ନ ଦେବେ ବା ବେଶୀ ଯୁକ୍ତି କରିବେ, ତେଣୁ ସେଠି ମଧ୍ୟ ସଟର ପଡ଼ିବା ଭଳି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଏହାରି ଭିତରେ ବର୍ତ୍ତମାନ ଯେତେବେଳେ ଲୋକଙ୍କୁ ଆୱାର କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ନିଜେ ଡିଜିପି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଏବଂ ମନିଟରିଂ କରୁଛନ୍ତି। ତା ଭିତରେ ଭୁବନେଶ୍ୱର ଡିସିପି ଅଛନ୍ତି ଏବଂ ଏଠି ଜୋନ୍ ଏସିପି ଅଛନ୍ତି, ଏଡିସିପି ଅଛନ୍ତି, ତା ସାଙ୍ଗରେ ମଧ୍ୟ ସିକ୍ୟୁରିଟି ଡିସିପି ଅଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ ମନିଟରିଂ କରୁଛନ୍ତି। ତେବେ ଲୋକମାନେ ଏହାକୁ କେତେଦୂର ବର୍ତ୍ତମାନ ଆଗକୁ ଗ୍ରହଣ କରୁଛନ୍ତି, କେତେ ସଚେତନ ହେଉଛନ୍ତି ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାହା ଦୃଶ୍ୟ ଦେଖ, ଇଏ ରାଣୀହାଟର ଦୃଶ୍ୟ। ଯେଉଁଭଳି ଭାବରେ ଦେଖିପାରିବେ, ଲୋକାଲ ଥାନା ଆଇଆଇସି କହିପାରିବା, ପ୍ରାୟତଃ ଏଠି ତିନିଟି ଅଞ୍ଚଳର ତିନିଟା ଥାନା ଆଇଆଇସି ମାନେ ଅଛନ୍ତି। ଅନ୍ୟପଟେ କହିପାରିବେ ଏସିବି ଜୋନ୍ରେ ଏସିବି ଅଛନ୍ତି। ଯେଉଁମାନେ ମାସ୍କ ପିନ୍ଧିବା କଥା କୁହନ୍ତୁ, ମାସ୍କ ପିନ୍ଧୁନାହାନ୍ତି କି ଲୋକ ଦୋକାନରେ ଭିଡ଼ ଜମାଉଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କମିଶନରେଟ୍ ପୋଲିସ। ଯାହା ଯେଉଁଭଳି ଭାବରେ କହିପାରିବେ, କାଲି ଗୋଟେ ଏକ ପ୍ରକାର ଚିନ୍ତା ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ, ଚିନ୍ତା ବ୍ୟକ୍ତ କରିଥିଲେ ଯେଉଁଭଳି ଭାବରେ ଲୋକମାନେ ମାନୁନାହାନ୍ତି କି ମାସ୍କ ବ୍ୟବହାର କରୁନାହାନ୍ତି କଟକ ସହରରେ, ଯେଉଁଭଳି ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସଂକ୍ରମଣକୁ ଦୃଷ୍ଟିରେ ରଖିକି ଆଜି ନିଶ୍ଚିତ ଭାବରେ କହିପାରିବା ଜୋନ୍ର ଏସିବି କୁହନ୍ତୁ, ଆଇଆଇସି ମାନେ କୁହନ୍ତୁ, ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କହିପାରିବା ଜୋନ୍ 2ର ଏସିବି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଗୋଟେ ମାର୍ଚ୍ଚ ଆରମ୍ଭ କରି ସନ୍ଧ୍ୟାବେଳେ ଡିସି ମଧ୍ୟ ଆରମ୍ଭ କରିଥିଲେ, କିଛି ଦୋକାନ ମଧ୍ୟ ସିଲ୍ ହେଇଥିଲା ଦେଖିଥିଲୁ, କିଭଳି ଆପଣ କ'ଣ ଦେଖି କରୁଛନ୍ତି ସିଲ୍?
ଏବେ ଯାହା ପରିସ୍ଥିତି କରୋନାର ଅଛି, କରୋନା ହୁ ହୁ ହୋଇ ବଢ଼ିଛି ଏ ଭିତରେ, ତଥାପି ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଏନଫୋର୍ସମେଣ୍ଟ ଛଡ଼ା ଆଉ ଦ୍ୱିତୀୟ ବାଟ ନାହିଁ। ମୁଁ ତ ନିଜେ ବ୍ୟକ୍ତିଗତ ଅଭିଜ୍ଞତାରୁ କହିବି, ଯଦି ଆମେ ସୋସିଆଲ ଡିଷ୍ଟାନ୍ସ ନ ମାନିବା, ମାସ୍କ ନ ୟୁଜ୍ କରିବା, ସାନିଟାଇଜର ନ ଲଗାଇବା।
କରୋନାରେ ନିଜେ ଆଫେକ୍ଟେଡ଼ ହେବା, ତା ସହିତ ପରିବାରକୁ ଆଫେକ୍ଟେଡ଼ କରିବା। ତେଣୁ ସେଥିପାଇଁ ଆମେ ଏବେ DCP, DG ଆଉ ଆମ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ତା ସହିତ ସମସ୍ତଙ୍କର ଗୋଟେ ମିଳିତ ଭାବରେ ଚଢ଼ଉ ଜାରି ରହିବ।
ଯେଉଁଭଳିଆ ଦେଖୁଥିବେ ଯେ କଟକରେ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯେଉଁ ଅମାନିଆ ଅଛନ୍ତି, କିଛି ଅମାନିଆ ଯୋଗୁଁ ଆଜି ଏଇଭଳିଆ କଟକର ସ୍ଥିତି ଉପୁଜିଛି। ତାକୁ ଭାବୁଛନ୍ତି ଏଇଭଳିଆ ଯେଉଁ ମାସ୍କ କୁହନ୍ତୁ, ଲୋକାଲ ଥାନା ଆଇଆଇସି କୁହନ୍ତୁ କି ଆପଣ କୁହନ୍ତୁ ଏସିବି ଜୋନ୍, ଏଇଭଳିଆ ଭାବରେ ସଚେତନ ହେବେ କି ସେମାନେ?
ସଚେତନତା ବଢ଼ିଛି, ଆମେ କହିବାନି ସଚେତନ ବଢ଼ିନି ବୋଲି, କିନ୍ତୁ ତାପରେ ଆମେ ଦୋକାନ ଯେଉଁ ଆସୁଛନ୍ତି, ଦୋକାନ ଭିତରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାନେ ଆଉ ସାନିଟାଇଜର ଲଗାଉନାହାନ୍ତି, କିନ୍ତୁ ମାସ୍କ ପିନ୍ଧୁଛନ୍ତି। ମ୍ୟାକ୍ସିମମ୍ ଲୋକ ଏବେ ମାସ୍କ ପିନ୍ଧୁଛନ୍ତି। ଆମେ ତାଙ୍କୁ ଏନଫୋର୍ସମେଣ୍ଟ କରିବା ସହିତ ଦୋକାନ ଗୁଡ଼ା ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାହେଉଛି, ଦରକାର ପଡ଼ିଲେ ତାଙ୍କୁ ସିଲ୍ କରାହେଉଛି।
ଯେଉଁଭଳିଆ ଦେଖୁଥିଲେ ଲୋକାଲ ଥାନା କୁହନ୍ତୁ କି ଲୋକାଲ ଆଇଏସି ସହିତ ଯେଉଁ ଏସିବି ଜୋନ୍ ମାନେ ପ୍ରାୟ ଏକ ପ୍ରକାର ଆଜିଠୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦୋକାନମାନଙ୍କ ଉପରେ। ଯେଉଁମାନେ ମାନୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଫାଇନ୍ ସହିତ ଦୋକାନ ପ୍ରାୟତଃ ସିଲ୍ ହେଉଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।